ହ୍ୟାଲୋ ବନ୍ଧୁଗଣ, ରାଧେଶ୍ୟାମ ସ୍ୱାଗତ କରୁଛେ ମୋର ନୂଆ ଗୋଟେ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲିକରି। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରବେ, ବାହାରୁଛୁ ଆମେ ଗୋଟେ କୀର୍ତ୍ତନ ପ୍ରୋଗ୍ରାମ। ଏଟା ବୁରୋମାଲକେ ସାଗର ଭାଇ ଯେନ୍ ଅଛନ୍, ଆମର ୟୁଟ୍ୟୁବର ସାଗର କ୍ରିଏସନ୍, ଆପଣମାନେ ଜାଣିଥିବେ, ତାଙ୍କର ଗାଁରେ ତାଙ୍କର ପର୍ସନାଲ ଗୋଟେ ନାମଯଜ୍ଞ କରୁଛନ୍ ସେମାନେ। ତ ତାଙ୍କର ନାମଯଜ୍ଞ ଉପଲକ୍ଷେ ସେମାନେ ବୈଠକୀ କୀର୍ତ୍ତନ ରଖିଛନ୍। ଆମର ବୁଢ଼ାଝରିଆ, ରାୟଗଡ଼ ସାଇଡ଼୍ର ବୁଢ଼ାଝରିଆ କୀର୍ତ୍ତନ ପାର୍ଟି ସାଙ୍ଗେ ଆମର ବୈଠକୀ ଅଛି। ତ ଯିମା ଚାଲୁନ୍ ଦେଖମା ସାଗର ଭାଇ କାଣା କାଣା ଆୟୋଜନ କରିଛନ୍। ଏଇଟା ଟାଇମ୍ ହେଲାନ 9, ଆମେ ବାହାରି ଗଲୁନ ଏଇଟା ଗାଁନୁ। ତ ଚାଲୁନ୍ ଦେଖମା କାଣା କାଣା ଅଛି, ଆଗକେ ଦେଖେଇଦେମି ସବୁ। ମୂଳୁ ଶେଷ ତକ ଯୁଡ଼େଇକିରି ଥାଉନ୍, ସ୍କିପ୍ ନାଇଁ କରବେ ବୋଇଲେ ଦେଖିପାରବେ ଭଲ୍ କରି। ଦେଖୁନ୍, ଏଇଟା ଆସିଗଲୁ ଆମେ ସାଗର ଘରର ଗାଁକେ। ଏଇଟା ଆମର ବସ୍ ଆଜି ଗୋଟେ ଅଲଗା ବସ୍ରେ ଆସିଛୁଁ, ଟିକେ ଲେଟ୍ ହେଇଗଲା ସେଥିର୍ଲାଗି। ଇ ଆଜ୍ଞା ଯେନ୍ ଗୀତ ଗାଉଛନ୍, ଦେଖୁନ୍ ଆପଣମାନେ, ଏ ଆଜ୍ଞା ହଉଛନ୍ ଆମର ସାଗର ଭାଇର ବାପା। ତ ଆଜ୍ଞା ନିଜେ ଗାଇ ବି ଜାନୁଛନ୍, ବଜେଇ ବି ଜାନସନ୍, ବହୁତ ମାନେ ଅଲରାଉଣ୍ଡର ଅନ୍। ଗୋଟେ କୀର୍ତ୍ତନିଆ ଯେନ୍ ସବୁ ଗୁଣ ତାଙ୍କର୍ ନେ ଭରିକିରି ଅଛି। ତ ଆସୁନ୍ ଦେଖମା କେନ୍ତା ଗାଉଛନ୍ ଯେ। ଦେଖୁନ୍, ଇଟା ବୈଠକି ଆରମ୍ଭ ହେବା। ଦୁଇ ପାର୍ଟି ଆସିକିରି ବସଲୁନ। ଏଟା ପୂଜା ପୂଜି ହେବା ଏଠାନେ, ଆଉ ତାପରେ ବହୁତ କମ୍ ଟାଇମ୍ ଭିତରେ ବୈଠକି ଆରମ୍ଭ ହେଇଯିବା। ତ ଆସୁନ୍, ଆପଣମାନଙ୍କୁ ମୁଇଁ ଦେଖୁଛେଁ ବୈଠକୀର କିଛି କିଛି ଝଲକ। ମୂଳୁ ଶେଷ ତକ ଯୋଡ଼ି ହେଇକିରି ଥାଉନ୍ ଆଉ ବୈଠକୀ ଉପଭୋଗ କରୁନ୍।
ବାଦ୍ୟ ଆସୁଥିବା। ହଁ। ହେନ୍ତା ବାଦ୍ୟକେ ହେନ୍ତା ଗୀତ ଆସୁଥିବା। ଆଚ୍ଛା।
ଆର୍ ହେନ୍ତା ନୃତ୍ୟ ଆମର ସାଗର ଭାଇ ଘରେ ବାପା ପାଇଁ ଦଉଥିବେ।
ରାଧା କୃଷ୍ଣ ନାମ ଭକତି ଭାବରେ।
ପଞ୍ଜୁରୀରେ ଶୁଆ ସାରି, ରାଧା କୃଷ୍ଣ କୁସୁମରେ, ପଞ୍ଜୁରୀରେ ଶୁଆ ସାରି, ରାଧା କୃଷ୍ଣ କୁସୁମରେ, ଗାଉଛନ୍ତି ଧୀରେ ଧୀରେ, ଧୀରେ ଧୀରେ, ତୁ ବି ଗାଇ ଯା ରେ। ପଞ୍ଜୁରୀରେ ଶୁଆ ସାରି, ରାଧା କୃଷ୍ଣ କୁସୁମରେ,
ପଞ୍ଜୁରୀରେ ଶୁଆ ସାରି, ରାଧା କୃଷ୍ଣ
ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ହାତରେ କଳସୀ ପଡୁଛି ରେ ଖସି।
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 ମନ ହେଉଛି ଅଥୟ, ପାଦ ହେଉଛି ଅଥୟ।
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 ମାନେ ନା ମନା ରେ କାହ୍ନା, ରେ କାହ୍ନା, କାହ୍ନା, କାହ୍ନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ବାବୁରେ, ହଁ। ବହେନ ମାନଙ୍କର ଗୋଟେ ସମ୍ବଲପୁରୀ ଫରମାଇଶ ଥିଲା।
ଆଚ୍ଛା।
ରାଧା ଗୋରୀ ଲୋ ରାଧା ଗୋରୀ, ନାଇଁ ଯା, ନାଇଁ ଯା ମୋହ ମୋଡ଼େ।
ରାଧା ଗୋରୀ ଲୋ ରାଧା ଗୋରୀ, ନାଇଁ ଯା, ନାଇଁ ଯା ମୋହ ମୋଡ଼େ।
ରାଧା ଗୋରୀ ଲୋ ରାଧା ଗୋରୀ, ନାଇଁ ଯା, ନାଇଁ ଯା ମୋହ ମୋଡ଼େ।
ରାଧା ଗୋରୀ ଲୋ ରାଧା ଗୋରୀ, ନାଇଁ ଯା, ନାଇଁ ଯା ମୋହ ମୋଡ଼େ।
ଜନମ ଜନମ ପ୍ରେମୀ ରାଧା ଲୋ ନାଇଁ ଯା ଛାଡ଼ି।
ମୁଇଁ ତ ଜନମ ଜନମ ପ୍ରେମୀ ରାଧା ଲୋ ନାଇଁ ଯା ଛାଡ଼ି।
ମୁଇଁ ତ ଜନମ ଜନମ ପ୍ରେମୀ ରାଧା ଲୋ ନାଇଁ ଯା ଛାଡ଼ି।
ମୁଇଁ ତ ଜନମ ଜନମ ପ୍ରେମୀ ରାଧା ଲୋ ନାଇଁ ଯା ଛାଡ଼ି।
କଥା ଦେଇଥିଲେ ମୋ ଜୀବନ ଧନ କେଶବ ମୁରଲୀଧରୀ।
କଥା ଦେଇଥିଲେ ମୋ ଜୀବନ ଧନ କେଶବ ମୁରଲୀଧରୀ।
ହେ କଥା ଦେଇଥିଲେ ମୋ ଜୀବନ ଧନ କେଶବ ମୁରଲୀଧରୀ।
କଥା ଦେଇଥିଲେ ମୋ ଜୀବନ ଧନ କେଶବ ମୁରଲୀଧରୀ।
ବାବୁରେ, ପଦ କାଁ ବୋଲୁଥିବା?
କାଁ ବୋଲୁଥିବା?
ବହେନ ମାନେ ଏନ୍ତା ମସ୍ତ ନାଚୁଛନ୍, ବହୁତ ଖୁସି ଲାଗୁଛି। ହଁ। ଆଉ ବି ବହେନ ମାନେ ସମସ୍ତେ ନାଚିଲେ ବହୁତ ବଢ଼ିଆ ଲାଗବା।
ଆଚ୍ଛା।
କେଁ ବୋଲା? ଗୁନ୍ଥିଛେ ମଲି ଫୁଲ ହାରରେ ଶ୍ୟାମ ଘନ।
ଗୁନ୍ଥିଛେ ମଲି ଫୁଲ ହାରରେ ଶ୍ୟାମ ଘନ। ହଁ।
ଗୁନ୍ଥିଛେ ମଲି ଫୁଲ ହାରରେ ଶ୍ୟାମ ଘନ।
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 କଥା
କଥା ଦେଇଥିଲେ ମୋର କେଶବ ଧନ ମୋର, କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର ଜୀବନ ଧନ ମୋର, କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର ଜୀବନ ଧନ ମୋର, କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର ଜୀବନ ଧନ ମୋର, କେଶବ ମୁରଲୀଧାରୀ।
ତ ଏଇଟା ଆମେ ସାଗର ଭାଇର ଗାଁରେ ଏଇଟା ଭେଟ ପଡ଼ିଥିଲୁ ବୁଢ଼ାଝରିଆ କୀର୍ତ୍ତନ ପାର୍ଟି ସାଙ୍ଗେ। ଏଇଟା ଗାୟକ ଆଜ୍ଞା ଆମର ସାଙ୍ଗେ ଅଛନ୍। ତ ବହୁତ ଖୁସି ଲାଗଲା ତାଙ୍କର ସାଙ୍ଗେ। ଏଇଟା ପହଲା କରି ବୈଠକି ପ୍ରୋଗ୍ରାମଟେ ହେଲା, ଯାହା ହଉ ଗୋଟେ ଭେଟ ଘାଟ ହେଲା। ଫ୍ୟୁଚରରେ ଫିର୍ ଭେଟ ଘାଟ ପଡ଼ମା ବୋଲିକିରି ଆଶା। ତ ଆଜ୍ଞାକୁ ଟିକେ ପଚରାମା, କେନ୍ତା ଲାଗଲା ତାକୁ ଇଏ ଟିକେ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ପହଲି ବାର ଭେଟ କରୁଛୁ, ବହୁତ ବଢ଼ିଆ ଲାଗଲା। ଏନ୍ତା ସବୁବେଳେ ଭେଟ କରୁଛୁ।
ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ତ ବନ୍ଧୁଗଣ, ଆପଣମାନେ ଦେଖିପାରିଥିବେ ମୂଳ ସହିତ ଯଦି ଦେଖିଥିବେ ମୋର ଭିଡ଼ିଓ ବୋଲେ, ଏଇଟା ଆସିଥିଲୁ ଆମେ ବୁରୁମାଲକେ, ସାଗର ଭାଇର ପର୍ସନାଲ ନାମଯଜ୍ଞ ଥିଲା। ତ ଏଇଟା 33ତମ ନାମଯଜ୍ଞ ଥିଲା। ବହୁତ ବଡ଼ ଜିନିଷଟେ ଗୋଟେ ଏଇଟା। ଗୋଟେ ଶୁଣବାର୍କେ ଆମକୁ ତ ସହଜ ଲାଗୁଛେ, କିନ୍ତୁ ଜଣେ ପର୍ସନାଲ ତାଙ୍କର ପରିବାର 33ତମ ଥର ଏଇଟା ତାମାନେ ନାମଯଜ୍ଞ କରୁଛନ୍, 33 ବର୍ଷ ହେଲାନ କରି ଆସୁଛନ୍, ବହୁତ ବଡ଼ ଜିନିଷଟେ। ତ ମୋତେ ବହୁତ ଖୁସି ଲାଗଲା। ଭାଗ୍ୟ ଆମର ଥିଲା ବୋଲିକିରି ଆମେ ସେ ଜାଗାକେ 33 ନମ୍ବର ବରଷ ଆସିପାରିଛୁ। ଏଇଟା ତାଙ୍କର 33 ନମ୍ବର ବରଷଟେ ଆମେ ଆସିପାରିଛୁ। ତ ବହୁତ ଖୁସି ଲାଗଲା ଆମକୁ। ଆଉ ସାଗର ଭାଇକୁ କେନ୍ତା ଲାଗଲା କି ଟିକେ କହିବେ ଦୁଇ ପଦ ତାଙ୍କର ନାମଯଜ୍ଞ ବିଷୟରେ ଟିକେ।
ଖୁସି କାହିଁକି ଲାଗଲା, ଦାଦାକୁ ଆମେ 2023 ଲାଗି ଆମର ଗାଁ ଲାଗି କଣ୍ଟାକ୍ଟ କରିଥିଲୁ। ବୁଢ଼ାଝରିଆ ତ ଅଲରେଡ଼ି 2012ରେ ପଳେଇ ଆଇଥିଲେ, 2011ରେ ଆସିଥିଲେ ତାଙ୍କର। ସେଥିରେ ତାଙ୍କର ଗାହକ ଅଲଗା ଥିଲା। ତାରପରେ ଦାଦାକୁ 2023ରେ କଣ୍ଟାକ୍ଟ କରିଥିଲୁ କି ଆମର କିଛି କାରଣବଶତଃ ଆମର ଯେନ୍ ମଣ୍ଡପ ଥିଲା, ସେନ ଜଣେ ଏକ୍ସପାୟାର କରିଗଲେ, ମଣ୍ଡପ ନେନ। ବୋଲେ ସେଇଟା ତିଲକ ଦାସ ତାଙ୍କର ପ୍ରୋଗ୍ରାମ ଥିଲା, ସେଟା କ୍ୟାନସଲ୍ କଲୁ। ତାରପରେ ଭଗବାନ ସେ ଯୁଡ଼ିଟା ଜବ ତକ ବନାବାନି, ତବ ତକ ସେ ଜଟକଟା ନି ବନାବା, ଜବ ତକ ଆମେ ସେ ଜାଗାରେ କେବେ ଏକ ହେଇ ନି ପାରୁ, ସେ ଗାଁକେ ଆମେ ଆସି ବି ନି ପାରୁ। ତ ସେଇଟା ଭଗବାନ ଆମର ଘରକେ ନ ଡାକଲା ତାହାକୁ, ଆଇଲେ ବହୁତ ଖୁସି ଲାଗଲା। ଆଉ ନିଃଶୁଳ୍କ ହେଇଛନ୍ ପୁରା। ଏଇଟା ମୋତେ ବହୁତ ଭଲ ଲାଗଲା। ଆଉ ଯେତେ ବି ପଚରାସନ୍ କି ତୁମର ଘରେ ଯେନ୍ ଆସନ୍ ପାର୍ଟି ମାନେ, ପୁରା ନିଃଶୁଳ୍କ ଆସନ୍, କେହି ଟଙ୍କାଟେ ନି ନିଅନ୍।
ବହୁତ ବଢ଼ିଆ ଲାଗଲା ତାଙ୍କ ଘରକେ ଆସିକିରି ବି ନାମଯଜ୍ଞ ବଢ଼ିଆ ଲାଗଲା, ବୁଢ଼ାଝରିଆ ସାଙ୍ଗେ ବୈଠକ ବି ବହୁତ ବଢ଼ିଆ ଲାଗଲା। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ବି ବହୁତ ବଢ଼ିଆ ଲାଗିଥିବା ବୋଲିକିରି। ଯଦି ବଢ଼ିଆ ଲାଗିଥିବା ବୋଲେ ଖାସ୍ କରି ସାଗର ଭାଇ ଲାଗି ଗୋଟେ ଭିଡ଼ିଓକେ ଲାଇକ୍ କରିବେ, ଛୋଟିଆ କମେଣ୍ଟଟେ କରିବେ ରାଧେ ରାଧେ ବୋଲିକିରି।
ଆଉ ଆମର ରାଧିକା କ୍ରିଏସନ୍ କୀର୍ତ୍ତନ ବ୍ଲଗ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଘଣ୍ଟିକେ ପିଟି ନେବେ ଏନ୍ତା କରି।
ଆଉ ଫେସବୁକ୍ ପେଜ୍କେ ବି ଫଲୋ କରିବେ।
ଫଲୋ କର। ସମୀର କୁମାର ବିଶ୍ୱାଳ।
ରହିଲି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।